ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଏଠି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେବା। ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯଦି ମୋ ଭିଡ଼ିଓ, ମୁଁ ନୂଆ ନୂଆ ଭିଡ଼ିଓ ଏବେ ଖୋଲୁଛି ନା, କିଛି ନା କିଛି ଟିକେ ରହୁଥିବ। ଯଦି ମୋ ଭିଡ଼ିଓରେ କେଉଁଠି ଟିକେ କିଛି ଭୁଲ ରହିଯାଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ମୋ ଭିଡ଼ିଓକୁ ଆଉ ଟିକେ ଭଲ କରିପାରିବି। ଦେଖନ୍ତୁ ମୋ ଭିଡ଼ିଓକୁ, ଆଉ କ'ଣ କେମିତି ହେଉଛି ମୋତେ ଜଣେଇବେ। ଆଉ ଚାଲନ୍ତୁ। କିନ୍ତୁ ମୁଁ ଏବେ ରୁମ୍ଟାକୁ ମୁଁ ଏବେ ଝାଡ଼ି ଦେଉଛି। ତ ଏବେ ସକାଳ ଟାଇମ୍ 10:30 ହେଇଗଲାଣି। ତ ସକାଳୁ ମୁଁ ଏସବୁ କାମ ମୁଁ କରିପାରେନି। ସକାଳୁ ପୁଅ ସ୍କୁଲ ଯିବ, ତା ପାଇଁ ଟିଫିନ୍, ପୁଣି ଗାଧେଇକି ଆସିକି ପୂଜା କରିସାରିଲା ପରେ ହଜବେଣ୍ଡଙ୍କ ପାଇଁ ଲଞ୍ଚ କରିବି, ପୁଣି ଟିଫିନ୍ କରିବି। ତ ଲଞ୍ଚ ସେ କରିକି ଯାଆନ୍ତି, ଟିଫିନ୍ ନେଇକି ଯାଆନ୍ତି। ତ ଏସବୁ କାମ ମୋତେ ସକାଳୁ ଟାଇମ୍ ହୁଏନି, ସେଥିପାଇଁ ମୋତେ ଏବେ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ମୁଁ ସବୁ ଓଦା କପଡ଼ାରା ମୁଁ ଏବେ ରୁମ୍ରେ ହିଁ ଖାଲି ଜାଗା ମାନଙ୍କରେ ମୁଁ ଶୁଖେଇ ଦେଉଛି। ବାହାରେ ବର୍ଷା ହେଉଛି, ତ ବାହାରେ ତ ଶୁଖେଇ ପାରିବିନି, ତ ରୁମ୍ରେ ହିଁ ମୋତେ ଶୁଖେଇବାକୁ ପଡ଼ୁଛି। ଯେଉଁ ଜାଗା ସବୁ ଫାଙ୍କା ଅଛି, ସେଇମାନଙ୍କରେ ମୁଁ ଓଦା କପଡ଼ା ପକେଇକି ଶୁଖେଇ ଦେଉଛି। ତ ଏବେ ମୁଁ କିଚେନ୍କୁ ଏବେ ଆସିଗଲି। ଆଉ ଦେଖନ୍ତୁ, ଡାଇନିଂରେ ହଜବେଣ୍ଡ ଖାଇକି ଯାଇଥିଲେ, ସେ ଟ୍ରେ ପଡ଼ିଛି, ତାକୁ ବି ମୁଁ ଏପର୍ଯ୍ୟନ୍ତ ସଫା କରିନି। ତ ଆପଣମାନେ ଦେଖିପାରୁଥିବେ ରୋଷେଇ ଘରର ଅବସ୍ଥା ମୋର କେମିତି ହେଇକି ପଡ଼ିଛି। ତ ୟାକୁ ବି ଏବେ ମୋତେ ପୁରା ସଫା କରିବା ପାଇଁ ପଡ଼ିବ।
ତେବେ ଟାଇମ୍ ହେଇଗଲାଣି 1:40। ପୁଅ ଏବେ ସ୍କୁଲରୁ ପଳେଇ ଆସିଲା। ଦେଖନ୍ତୁ, ସେ କେତେ ଟାୟାର୍ଡ଼ ହେଇଯାଇଛି। ତବେ ମୁଁ ବାଢ଼ି ନେଉଛି ଖାଇବା ପାଇଁ। ତ ପୁଅ ସ୍କୁଲରୁ ଆସିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ତାକୁ ଏମିତି ୱେଟ୍ କରିଥାଏ। ତ ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇ ବସୁ।
मम्मी ने भी पापा को भगाया था क्या?
भगाना तो हमारा फैमिली ट्रेडिशन है।
ତ ଦେଖିପାରୁଥିବେ, ଆମେ ମା ପୁଅ ଦୁଇ ଜଣ ତଳେ ବସି ଖାଉଛୁ। ତ ପୁଅ ତ କେବେ ବି ଡାଇନିଂରେ ବସେନି। ତ ଡ୍ରଇଂ ରୁମ୍ରେ ଟିଭି ଲାଗିଛି ନା, ତ ସେଥିପାଇଁ ସେ ଟିଭି ଦେଖି ଦେଖି ଖାଏ। ତ ସେ ଯେହେତୁ ତଳେ ବସେ, ତ ମୁଁ ତ ବି ତା ସାଙ୍ଗରେ ତଳେ ବସିକି ଖାଇଦିଏ। ତ ଟିଭି ଦେଖି ଦେଖି ଖାଇବାର କିଛି ଗୋଟେ ଅଲଗା ମଜା ଥାଏ।
तुम कितने कमजोर हो। ठीक है, मैं तुम्हारी मदद करता हूँ।
ତ ଦେଖନ୍ତୁ ଭିଡ଼ିଓକୁ, କେମିତି କ'ଣ ଲାଗୁଛି ଆପଣଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ ମଧ୍ୟ ମୋତେ ଗୋଟେ କରିଦେବେ।
इतना सब कुछ होने के बाद मैं स्कूल नहीं जाऊंगा, कभी भी नहीं।
देखो, मैं तुम्हारी बात पूरी तरह समझ सकता हूँ, लेकिन तुम्हें स्कूल तो जाना ही पड़ेगा ना नोबिता।
अगर ऐसी बात है डोरेमोन, तो मेरे लिए एक अच्छा सा गैजेट निकालो, एक ऐसा गैजेट जिससे मुझे अच्छा लगे।